ଜଙ୍ଗଲ ଖାଇଦେଲେ ବଞ୍ଚିବୁ କେମିତି? ଘର ଉଜୁଡ଼ିଗଲେ ରହିବୁ କେଉଁଠି?
ଜୀବନ ମାଗୁଛନ୍ତି ଜଙ୍ଗଲୀ ଜନ୍ତୁ। ସମସ୍ତ ସଂରକ୍ଷିତ ଜଙ୍ଗଲମାନଙ୍କୁ ଖଣି ହାତକୁ ଟେକିଦେଲା ପରେ ଏବେ ପଦା ହେବାକୁ ବସିଲାଣି ସମସ୍ତ ଜଙ୍ଗଲ।
ମଣିଷର ସ୍ୱାର୍ଥ ପାଇଁ ମୃତ୍ୟୁ ମୁଖରେ ପଡ଼ିଛି ଜଙ୍ଗଲୀ ଜନ୍ତୁଙ୍କ ଜୀବନ। ଖୋଳା ଯାଉଛି ଖଣି ଖାଦାନ, ଗଢ଼ି ଉଠୁଛି କଂକ୍ରିଟ ସହର, ଆଉ ସଫା ହୋଇଯାଉଛି ଜଙ୍ଗଲ। କମ୍ପାନୀ ହାତକୁ ଖଣି ଟେକି ଦେଇ ମୋଟା ଅଙ୍କର ରାଜସ୍ୱ ପାଉଛନ୍ତି ସରକାର। ହେଲେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କ କଥା ଥରେ କେହି ଭାବୁନାହାନ୍ତି। ଯଦି ଭାବୁଥାନ୍ତେ ତେବେ ହାତୀ, ଭାଲୁ, ହରିଣ, କୁଟୁରା, ସମ୍ବର, ବାରା, ମାଙ୍କଡ଼, ସାପ, ଚଢ଼େଇ ସବୁ ବାସହରା ହୋଇନଥାନ୍ତେ, ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇନଥାନ୍ତେ। ସୁନ୍ଦରଗଡ଼ ଜିଲ୍ଲା ଖଣି ପ୍ରାବଲ୍ୟ ଅଞ୍ଚଳ କୋଇଡ଼ାରୁ ଆସିଥିବା ଏହି ଖବର ଖୁବ୍ ଚିନ୍ତାଜନକ।
ଜୀବଜନ୍ତୁମାନଙ୍କର ଯେଉଁ ରହିବା ସ୍ଥାନ ଥିଲା, ସେଗୁଡ଼ାକୁ ଓଡ଼ିଶା ସରକାର ମାଇନ୍ସକୁ ହସ୍ତକ୍ଷେପ କଲା ପରେ ଯେତେ ବନଜନ୍ତୁ ଏ ଗାଁ ମୁହାଁ ହେଇଛନ୍ତି ଏବଂ ଜଙ୍ଗଲ ପୋଡ଼ିବା ଦ୍ୱାରା ମଧ୍ୟ ସେମାନେ ଗାଁ ମୁହାଁ ହେଉଛନ୍ତି। ସେଥିପାଇଁ ସରକାର ପଦକ୍ଷେପ ନେବାର କଥା, ସେ ଜୀବଜନ୍ତୁ କେମିତି ରକ୍ଷଣବେକ୍ଷଣ କରିବା ପାଇଁ ଜଙ୍ଗଲ ସୃଷ୍ଟି କରିବାର କଥା, କିନ୍ତୁ ବିଲକୁଲ ଦୃଷ୍ଟି ଦେଉନି, ଯାହାଫଳରେ ସେ ଜୀବଜନ୍ତୁମାନେ ଗାଁ ମୁହାଁ ଏବଂ ସହର ମୁହାଁ ହେଉଛନ୍ତି।
ସେଥିପାଇଁ ତ ମୁଖ୍ୟତଃ ଭାବରେ ସରକାର ହିଁ ଦାୟୀ, କାହିଁକି ନା ଯେତେ ଥିଲା ଆମର ଜଙ୍ଗଲର ହାତୀମାନଙ୍କର ଯେଉଁ ଖାଇବା ବାସସ୍ଥଳୀ ଥିଲା, ଖାଦ୍ୟପେୟ ଥିଲା, ତାକୁ ଖଣି ମାଲିକମାନଙ୍କୁ ବିକି ଦିଆଗଲା। ଖଣି ପାଣି ସବୁ ବିକିଦେଲା ପରେ ହାତୀମାନେ, ବନ୍ୟଜନ୍ତୁମାନେ ଅନାହାର ହେଇକରି ଗାଁ ମୁଖ ହେଉଛନ୍ତି।
କମ୍ପାନୀ ହାତକୁ ଟେକିଦେଲ ଖଣି, ଗଛ କାଟି ପଦା କରିଦେଲ ଜଙ୍ଗଲ। କୋଇଡ଼ା ଅଞ୍ଚଳରେ ଥିବା ଅଧିକାଂଶ ଜଙ୍ଗଲରେ ଖଣି ଖୋଳା ଚାଲିଛି। ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ହାତକୁ ଖଣି ଚାଲିଯିବା ପରେ ଗଛ କାଟି ପଦା କରି ପକାଉଛନ୍ତି। ପ୍ରାୟ ସବୁ ସଂରକ୍ଷିତ ଜଙ୍ଗଲ ଏବେ ପଡ଼ିଆ ପାଲଟିଛି। ଖରାଦିନେ ନିଆଁ ଲଗାଇ ଦିଆଯାଉଛି। ଯାହା ଯେତିକି ଜଙ୍ଗଲ ଅଛି ସେଠି ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିଯାଉଛି। କେବେ ଦାନ୍ତ ପାଇଁ ହାତୀ ଶିକାର ତ କେବେ ଚମଡ଼ା ଲୋଭ ଜଙ୍ଗଲୀ ଜନ୍ତୁଙ୍କ ପାଇଁ କାଳ ହେଉଛି। କେବଳ ଏତିକି ନୁହେଁ, କୋଇଡ଼ା ଅଞ୍ଚଳରେ ଥିବା ନଦୀ ଝରଣା ସବୁ ଦୂଷିତ ହୋଇଛି। ଜଙ୍ଗଲରେ ଥିବା ସମସ୍ତ ଜଳ ଉତ୍ସ ନଷ୍ଟ ହୋଇଗଲାଣି। ଆବଶ୍ୟକୀୟ ଖାଦ୍ୟ ମିଳୁନି କି ପିଇବା ପାଣି। ତେଣୁ ପାଣି ଖୋଜି ଖୋଜି ଜଙ୍ଗଲ ବାହାରକୁ ଆସି ଅସୁବିଧାରେ ପଡୁଛନ୍ତି ବନ୍ୟପ୍ରାଣୀ।
ଏ ଭିତରେ ଖଣି ଖାଦାନ ଗୁଡ଼ାକ ଅନେକ ସମୟରେ ନିଲାମ ପ୍ରକ୍ରିୟା କରାଗଲା, ଯାହାଦ୍ୱାରା ଏବେ ବନ୍ୟଜନ୍ତୁ ହାତୀ, ଭାଲୁ ଇତ୍ୟାଦି ଇତ୍ୟାଦି ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଗାଁରେ ଥିବା ସମସ୍ତ ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି। ତା ସହିତ ହାତୀମାନଙ୍କର ବି ଅନେକ ସମୟରେ କ୍ଷତି ହେଉଛି।
ଦେଖନ୍ତୁ, ଯେତିକି ଆମ କୋଇଡ଼ା ଅଞ୍ଚଳ ଯେତିକି ସଂରକ୍ଷିତ ଜଙ୍ଗଲ ଅଛି, ଏବେ ତ ଜଙ୍ଗଲ ନାହିଁ କହିଲେ ଚଳେ। ଯେଉଁ ଜୀବଜନ୍ତୁମାନେ ଆପଣମାନଙ୍କର ମାଙ୍କଡ଼ ହେଲା, ହରିଣ ହେଲା, ବାଘ ହେଲା, ହାତୀ, ସମସ୍ତେ ସେଇ ବନ୍ୟ ଜଙ୍ଗଲରେ ନିର୍ଭର କରୁଥିଲେ। କିନ୍ତୁ ଆଜି ଯାହା ଦେଖାହେଉଛି, ସମସ୍ତେ ସହରମୁଖୀ ହେଲେଣି ଏବଂ ଗାଁକୁ ସବୁ ପଳେଇ ଆସିଲେଣି। ଏଥିପାଇଁ ସରକାର ତୁରନ୍ତ ଧ୍ୟାନ ଦେବା ଦରକାର।
ଜୀବନର ଭିକ୍ଷା ମାଗୁଛନ୍ତି ଜଙ୍ଗଲୀ ଜନ୍ତୁ, ତଥାପି ସରକାର କିମ୍ବା ବନ ବିଭାଗ ତାଙ୍କ ପ୍ରତି ତତ୍ପରତା ଦେଖାଉନାହାନ୍ତି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।